କାହିଁ ଏଇପଟ ସାଇଡ଼୍ ଗୋଟେ ମିଚି ମୂର୍ତ୍ତି ବଗେରା ହେଇଥିଲା, ସବୁ ଷ୍ଟାଚୁ ହେଇଥିଲା, ସବୁ ଭାଙ୍ଗିଗଲାଣି। ଠିକ ନା, ଏଠି ଗୋଟେ ରାଣୀ ଟାଇପ୍ର ହେଇଥିଲା ନା କ'ଣ କୁହନ୍ତି ଏଇଟା, ତା ହାତ ନାହିଁ। Hey guys, good morning, welcome to my new vlog. Guys, vlog start ହେଉଛି ଡାଇରେକ୍ଟ ବିଲୁରୁ। କୁହ ନା, ସକାଳ ଏଖଣା ଟାଇମ୍ 8ଟା ବାଜିଛି। ମୁଁ ପୁରା ସକାଳୁ ସକାଳୁ ଦାନ୍ତ ଘଷି ଘଷି ଆସିଛି ବିଲୁ। ମାଙ୍କଡ଼ ଗୁଡ଼ାକ ନା ଟୋଟାଲି ଜୋରରେ ଚିଲେଇଲେ, ଘରେ କହିଲେ ଯା ମାଙ୍କଡ଼ ପଶି ଯାଇଛନ୍ତି। ମୁଁ ସେଇଥିପାଇଁ ସକାଳୁ ସକାଳୁ ବ୍ରସ୍ କରି କରି ଦୌଡ଼ିଛି। ବାକି ମାଙ୍କଡ଼ ନାହାନ୍ତି, ମାଙ୍କଡ଼ ଅଛନ୍ତି ସେପଟ ଗାଁରେ। ଭାଇ ସେଠୁ ଚିଲଉଛନ୍ତି, ସେପଟ ଗାଁରୁ ଚିଲଉଛନ୍ତି, ଶୁଭୁଛି ଆମ ଏପଟ ଗାଁ ପର୍ଯ୍ୟନ୍ତ। ମାଙ୍କଡ଼ ଫାଙ୍କଡ଼ ନାହାନ୍ତି। ମୁଁ ଯାଇ ଘରକୁ ଯିବା, ମୋର ଦାନ୍ତ ଘଷି ଘଷି ପଳେଇ ଯାଇଛି। ତବେ ଘରକୁ ପଳେଇ ଆସିଲି, ଯାଇ ଖାଇଦିଏ, ଭୋକ ଲାଗିଲାଣି। ସକାଳୁ କିଛି ଖାଇନଥିଲି। ତ ଖାଇବାରେ ଆଜି ବଢ଼ିଆ ଜିନିଷ ଅଛି, ପୁରୀ ଅଛି, ମିଠା ଭାତ, ତା ସହିତ କ୍ଷୀରି। କାଜି ପୁରୀ କ୍ଷୀରି ସବୁ ଖାଇଦେଲି, ମିଠା ଭାତ ଅଳ୍ପ ଦିଟା ରହିଗଲା, ଆଉ ଖାଇବନି, ପେଟ ଫୁଲ ହେଇଗଲା। ଏଇ ଗାଈଟା ପକେଇଦେଲା ତାଙ୍କ ସାଇକେଲଟାକୁ। ଏଇ ଗାଈଟା ଆସିଲା, ସାଇକେଲଟାକୁ ପକେଇ ଦେଇଛି। ଏଇଥିରେ ଗାଧେଇବୁ। ଟାଇମ୍ ଏଖଣା 1 ବାଜିଲାଣି, 1 ବାଜିଲାଣି ବା। ହଉ, ତୁ ସେଇଟା ଇଏ କରୁନୁ, ଗାଧେଇବା। ସେ ମାଣ୍ଡିଆଟା ଫୁଲ କର। ଲାଗିବ ଆଜି, ଶୀତ ଲାଗିବ। ରଙ୍ଗଟ ବାର ଗାଧେଇବୁ। କୁଆଡ଼େ ଯାଇଥିଲୁ? କୁଆଡ଼େ ବି ଖେଳୁଥିଲୁ? ଆଜି ପୁରା ସକାଳୁ ପରୁ ଯାଇ ଖେଳୁଛି, ବ୍ୟାଟ୍ ବଲ୍ ଖେଳୁଛନ୍ତି ଯାଇ ପଛପଟେ। ଖେଳିକି ଏଇକ୍ଷଣି ଆସିଲା, ଯାଇ ଗାଧେଇ ପଡ଼ି, ଆଜି ଶୀତ ଲାଗିବ। ମାଙ୍କଡ଼ ମାଙ୍କଡ଼ ତତେ ଆସିବ ନା, ଟେକି ନେଇକି ପଳେଇ ଅଛି। ଗାଇଜ, ଭୁଣ୍ଡା ଗୁଡ଼ା ସବୁ ଏଇଠି ବଇଛନ୍ତି। ଗାଇଜ, ରାହୁଲ ବି ଆସିଥିଲା ଖେଳିବାକୁ। କିଏ ବଲ୍ କିଏ ହଜେଇଛି? ଆଉ ଯିଏ ହଜେଇଛି ତାକୁ କହିବୁ ଦବ। ଗାଇଜ, ରାହୁଲ ବଲ୍ଟା କିଏ ହଜେଇ ଦେଇଛି, ସିଏ ବଲ୍ ନେଲେ ଯାଇକି ଯିବ। ଯା, ବଲ୍ ଆସିବ 4ଟା ବେଳକୁ ନେବୁ ଯା। ଆଉ ତତେ କେହି ଦେବେନି ବଲ୍, ଏଇଭଳିଆ ଛିଡ଼ା ହେଇକି ରାତି ପାଇଯିବ, ପଳେଇବୁ ଯା। ବଡ଼ ଛୁଆ ସହିତ ଯାଇ ଖେଳୁଥିଲା, ବଡ଼ ଛୁଆ ହଜେଇ ଦେଇ ବଲ୍ ପଳେଇଛନ୍ତି, ସେ ତାର ଏଇଠି ଛିଡ଼ା ହେଇଛି।
ବଡ଼ ଛୁଆ ଆସନ୍ତୁ, 4ଟା ବେଳକୁ ଆସିବେ।
ବେ 4ଟା ବେଳକୁ ଆସିନେ ଦେବେ ତତେ, ଯା।
ଯା, ଖାଇ ପିଇକି ଆସିବୁ ଯା।
କାଶ ଛାଡ଼ି ଯାଇଛି, ଖାଲି ତଣ୍ଟିଟା କାହିଁ କମୁନି। ଏଇଠି କେତେ ଦିନ, 15 ଦିନ ଖଣ୍ଡେ ହେଇଗଲାଣି ବା। ସେ କମୁନି କମୁନି। ଗାଇଜ, ମୋ ତଣ୍ଟି ପଡ଼ିଗଲାଣି ଆସି 15 ଦିନ ପାଖାପାଖି ହେଲାଣି, ଟୋଟାଲି କମୁନି। ଥଣ୍ଡା ଜ୍ୱର ହେଇଥିଲା, ଥଣ୍ଡା ଜ୍ୱର କମିଗଲା, କାଶ କମିଗଲା, ତାପରେ ତଣ୍ଟିଟା ପଡ଼ିଯାଇଛି, କମୁନି। କାହା ଉପରେ ମାଡ଼? ଚୁଇଁ ଉପରେ। କ'ଣ ପାଇଁ ଚୁଇଁ ଉପରେ ମାଡ଼ ହେଉଛି ଏଇକ୍ଷଣି? ଏଟା ଜିଦିଆ ହେଇଗଲାଣି ବା।
କ'ଣ ଜିଦି ଧରିଲା?
ଏଟା ବା ଅଧିକା ଜିଦିଆ ହେଇଗଲାଣି। ଚୁଇଁ ଉପରେ ଗୋଟେ ମାଡ଼ ହେଉଛି। ଚୁଇଁ ଉପରେ ମାଡ଼ ହେଇନି, ଖାଲି ଚିଲଉଥିଲା। ମାଡ଼ ହେଇଥିଲେ ଆହୁରି ଜୋରେ ଚିଲେଇଥାନ୍ତା। କ'ଣ ହେଇଛି ତୋର? ହଁ, ତା କତିରେ ବା ହଉଥିଲା, ମାଡ଼ ହଉଥିଲା, ଟିକେ ହବା ହବାରେ ବଞ୍ଚିଗଲା। କ'ଣ କହୁଛି, ଖାଇବନି, ଖାଉନଥିଲା ସେଇପାଇଁ। ଯା, କ'ଣ ଖାଇବୁ କହ, କ'ଣ ଖାଇବୁ କହ, ଖାଇବା ଯା। ସକାଳୁ ପହରୁ ଯାଇକି ସେଠି ବଲ୍ ବ୍ୟାଟ୍ ଖେଳୁଛି, ଖାଉନି।
ଖାଇନୁ ନା? କ'ଣ ପାଇଁ ଖାଇନୁ? ସେଇଥିରେ ପେଟ ପୁରି ଯାଉଛୁ। ଭାତ ଖାଇବୁ ନା ଆଉ କ'ଣ ଖାଇବୁ? କିଏ ଦବ ଆଣିକି?
ମତେ ଦେଇଥିଲୁ ପଇସା ଫୋନ୍ ପେରେ? କ'ଣ ତୋ ବାବାକୁ ଫୋନ୍ କରିନୁ, ପଇସା ପଠେଇବ? ଫୋନ୍ ପେ ଅଛି ନା? ଫୋନ୍ ପେରେ ବୋଧେ ମାନେ ପଇସାଟା ବୋଧେ ମାନେ ଆପେ ଆପେ ଗଜୁରୁଛି ତା ଦେହରୁ ନା କ'ଣ? ସାଙ୍ଗେ ସାଙ୍ଗେ ଅଛି ନା, ଫୋନ୍ ପେ ଅଛି ନା। ଖାଉନଥିଲା ବୋଲି ତା ମା ମାରିଥିଲା ଧରିକି, କହିଲା ମୁଁ ବିରିୟାନୀ ଖାଇବି। ଜଣେ ପଇସା ଦେଲା ଭଳିଆ କରିଦେଉଛି। ପିଣ୍ଟୁ ବାବା କତିରେ ଅଛି ବା, ଫୋନ୍ ପେରେ ଅଛି। ଫୋନ୍ ପେରେ ଆପେ ଆପେ ପଇସା ଗୁଡ଼ା ଅଛି ସବୁ। ଯାହା ଖାଇକି ଶୋଇପଡ଼ ଯା, ଆମେ ରାତିକି ଆଣିବା ବିରିୟାନୀ ଖାଇବା ଆଉ ଯା। କାଇଁ ଯେଗୁଣା ଚୁଇରା ହେଇଗଲା, କ୍ଷୀରି ପୁରୀ ଖାଇବା। ଖାଇବାକୁ ଭାରି କଷ୍ଟ। କାଇଁ ଯେଗୁଣା ପଖାଳ ଖିଆ ହବ ଖରାବେଳେ ଆଜି, ଥଣ୍ଡା ପାଗରେ ପଖାଳ, ପଖାଳ ତା ସହିତ ମିକ୍ସଚର ଦଳା।
ନାଇଁ ବାଜି ଯାଉ।
ଆଉ କ'ଣ ପଖାଳ ଗୋଟେ କ'ଣ ଖାଇବୁ? ଚୁଇଁ ଦେଖିନି, ଚୁଇଁ ଖାଉନି, କହୁଛି ମୋତେ ବିରିୟାନୀ ଦିଅ। ଗାଇଜ, କାଳି ବାଡ଼ିରେ ବନ୍ଧା ହେଇଥିଲା, ତାକୁ ବୋଉ ନେଇକି ଆଇଛି ଏଇକ୍ଷଣା। ଆସି ପାଣି ମେଞ୍ଚେ ପିଇଲାଣି, ଶୋଷ କରୁଛି ତାକୁ। ଏ ଅନା ଅନା, ଆଉ ପିଇବ ନା କ'ଣ? ସେଇଗୁଡ଼ା ଖାଉଛି। ତୁ ଆଜି ମାଡ଼ ଖାଇଥାନ୍ତୁ ନା ଏଇ ବଲ୍ ବ୍ୟାଟ୍ ଖେଳିବୁ ବୋଲି, ନା ଆଉ ଦୁଇଟା ମାଡ଼ ଖାଇବୁ? ତ ଶୁଣୁନୁ, କହୁଛନ୍ତି ତୁ ଶୁଣୁନୁ। ହେଁ, କହିଲା ମୁଁ ଶୁଣିନି। କହିଲା ସେଠି ଭାଷା କହୁଛନ୍ତି, ମୁଁ ଶୁଣିନି। ମାନେ ତୁ କ'ଣ କାନ ବୁଜି ଦଉଛୁ ନା କାନ ବନ୍ଦ କରିଦଉଛୁ? କହିଲା ମୁଁ ଶୁଣୁନି।
ଶୁଣୁନି, ଶୁଣୁନି।
ତ ଭାଇ, ଏଇକ୍ଷଣି ଆମେ ଯାଉଛୁ ଗୋଟେ ବୁଲିକି ଆସିବୁ। ଚୁଇରା ମୋର ଯିବୁ। ଟାଇମ୍ ଏଇକ୍ଷଣି ଆସି 5ଟା ବାଜିଲାଣି। ଏଇଠି ପାଖରେ ଗୋଟେ ବୁଲିକି ପଳେଇ ଆସିବୁ। ଆଉ ଗୋଟେ ନା କୋଉଠି ଛିଡ଼ା ହେଇଛି, ନଉଠି ପଡ଼ିବୁ, ସାଇଜ ହେଇଯିବୁ। ଗାଇଜ, ଆମେ ଏଇକ୍ଷଣି ଆସିଲୁ ଚିଲଡ୍ରେନ୍ ପାର୍କ। ଆମେ ଏଇଠିକି ଆସିଥିଲୁ ହେଇଗଲାଣି ପୁରା 3-4 ମାସ ତଳେ ଆସିଥିଲୁ। ଏଇକ୍ଷଣି ଆଜି ଗୋଟେ ଅଳ୍ପ ସମୟ ବୁଲାବୁଲି କରିକି ପଳେଇବୁ। ଏଠି ଖାଲି ଛୁଆ ଖେଳୁଛନ୍ତି। ଚାଲ, ଆଜି ଫାଙ୍କା ଅଛି, ବେଶୀ ଛୁଆ ନାହାନ୍ତି, ଅଳ୍ପ ଛୁଆ ଅଛନ୍ତି। ସେପଟେ ଗୋଟେ ଫଟୋ ସୁଟ୍ ଚାଲିଛି। ଦେଖିକି ବେଶୀ ମାମଲତି ନା, ଚୁପୁନା ଖେଳ ଖେଳ, ଅଳ୍ପ ସମୟ ଖେଳିକି ପଳେଇବା। ହଁ, ଏଠି ସବୁ ଲାଇଟ୍ ଫାଇଟ୍ ଭାଙ୍ଗି ଯାଇଛି। ଏଗୁଡ଼ା କେବେଠୁ ଭାଙ୍ଗିକି ପଡ଼ିଛି। ତା ଭିତରେ ଗଛ ବଣ ହେଇଗଲାଣି। ଏଠି ପାଣି ବାହାରେ, ଏଠି ଆଉ କିଛି ନାହିଁ। ସବୁ ଲାଇଟ୍ ଫାଇଟ୍ ପଡ଼ିକି ସବୁ ଚୁନା ହେଇଯାଇଛି। ଏଇ ତା ମଝିରେ କୁଆଡ଼େ ବସୁଛୁ? ଏଇ।
ତା ମଝିରେ କୁଆଡ଼େ ବସିଛୁ? ଏ ସାଇଡ଼୍ରେ ଖେଳୁନୁ। ହଁ, ପଡ଼ିବୁ ଯେତେବେଳେ ସାଇଜ୍ ହେଇଯିବୁ। ବାକି ସେପଟ ସାଇଡ଼୍ଟା ପୁରା ଘାସ ବଣ ହେଇଗଲାଣି। ବଢ଼ିଆ ଘାସ ହେଇଛି, ଗାଈ ଛେଳି ଖାଇବା ପାଇଁ ବଢ଼ିଆ ହେଇଛି। ଏପଟ ସାଇଡ଼୍ଟା ଘାସ, ଏଇପଟ ସାଇଡ଼୍ଟା ଭଲ ଅଛି, ସମାନ ଅଛି। ଏପଟ ସାଇଡ଼୍ଟା ସଫାସଫି ହେଉନି, ପୁରା ବଣ ହେଇଗଲାଣି। ଏପଟ ଡୋଳି ଗୁଡ଼ାରେ ପାଣି ରହିଯାଇଛି, ଦୁଇ ସାଇଡ଼୍ ଯାକ ପାଣି ରହିଯାଇଛି। ସେଇପଟେ ଦୁଇଟା ଶୁଖିଲା ଅଛି, ଏପଟେ ଦୁଇଟା ପାଣି। ଏଠି ଜଣେ ବସିକି ଖେଳି ବି ପାରିବନି, ଖେଳିବ ଯଦି ପାଣିରେ ଗୋଡ଼ ବାଜିବ। ଏ ଜଣେ ଗୋଟେ ବଢ଼ିଆ କ୍ୟୁଟ୍ କୁକୁରଟେ ପଶିଯାଇଛି ପାର୍କ ଭିତରକୁ। ସେ ଅନଉଛି। ଆ ଆ ଆ ଭାଇ, ପଳେଇଲା ବି ସେ ଡରିକି। କାହିଁକି ଏଇପଟ ସାଇଡ଼୍ ଗୋଟେ ମିଚି ମୂର୍ତ୍ତି ବଗେରା ହେଇଥିଲା, ସବୁ ଷ୍ଟାଚୁ ହେଇଥିଲା, ସବୁ ଭାଙ୍ଗିଗଲାଣି। ସେଇଠି ନା ବାଘ ହେଇଥିଲା, ଆହୁରି ବି ଥିଲା ଅଧିକ, ସେଇଟା ଭାଙ୍ଗିଗଲାଣି। ଏଠି ଗୋଟେ ରାଣୀ ଟାଇପ୍ର ହେଇଥିଲା ନା କ'ଣ କୁହନ୍ତି ଏଇଟା, ତା ହାତ ନାହିଁ। ଗାଇଜ, ଏଗୁଡ଼ା ପାର୍କ ବନ୍ଦ ହେବ। ଆସିକି ଜଣେ କହିଲେଣି ଚାଲ ସବୁ ପାର୍କକୁ ବାହାର। ଯେତିକି ଖେଳୁଥିଲେ ସବୁ ବାହାରିଗଲେଣି, ଅନ୍ଧାର ହେଇଗଲାଣି ନା ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଏବେ ଘରକୁ ପଳେଇବୁ। ଚାଲ ଚାଲ ଚାଲ, ନହେଲେ ମାରିବେ। ଏବେ ପାର୍କ ବନ୍ଦ ହେଇଯିବ, ଗେଟ୍ରେ ତାଲା ପଡ଼ିବ ଏଖୁଣି। ଏବେ କ'ଣ ବନ୍ଦ ହେଇଯିବ କି? ବନ୍ଦ ହେଇଯିବ। ଚାଲ ଚାଲ, ଟାଇମ୍ ହେଇଗଲା, ଚାଲ। ଗାଇଜ, ଏଇପଟେ ରୋଡ଼ଟା ବଢ଼ିଆ ହେଇଛି, ମାନେ ପାର୍କର ସାଇଡ଼୍ ରୋଡ଼ଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏପଟେ ଗୋଟେ କିଆଡ଼େ ଗାଁ ଅଛି ଆହୁରି। ଏଇଟା କୁଆଡ଼େ ବି ଗାଁ? ଏପଟେ ଗୋଟେ ଗାଁ ଅଛି, ମୁଁ କେବେ ଯାଇନି ଏ ଗାଁକୁ। ଏପଟ ସାଇଡ଼୍ଟା ପୁରା ସୁନସାନ ଲାଗୁଛି, କେହି ଲୋକ ଫୋକ ଯିବା ଆସିବା ନାହିଁ, ଗାଡ଼ି ବି ଯିବା ଆସିବା ନାହିଁ। ଓହୋ ଗାଇଜ, ଏଇଟା ହେଉଛି ଜିଲ୍ଲାପାଳଙ୍କର ସରକାରୀ ବାସଭବନ। ଏପଟେ ଏଇଠି ରହୁଛନ୍ତି ଜିଲ୍ଲାପାଳ ରହୁଛନ୍ତି ଏଇଠି, ତାଙ୍କ କ୍ୱାର୍ଟର ଏଇଠି ଅଛି, ସେଇଥିପାଇଁ ଲୋକ ଫୋକ କେହି ନାହାନ୍ତି ଇଆଡ଼େ। ଏ ଏଇ କୋତରା, ସେଇଠି ଯାଇ ଏଇଟା ଡଷ୍ଟବିନ୍ ବା। ହଁ, ତତେ ତ ସେଇଠି ମୁତ ମାରିଲା, ତତେ ଆଉ ମାରିବେ ଆସିକି। କାହିଁ ସେଇଥିପାଇଁ ଏପଟ ସାଇଡ଼୍ରେ କେହି ନାହାନ୍ତି, ଲୋକ ବି ନାହାନ୍ତି, ପୁରା ସୁନସାନ। ଏଠି ଜିଲ୍ଲାପାଳ ରହୁଛନ୍ତି ନା, ସେଇଥିପାଇଁ।
ଗାଇସ୍, ଏବେ 6ଟା ବାଜିଗଲା, ତାହେଲେ କ୍ୟାପ୍ଟେନ୍ ବୁଝିବା ପାଇଁ ତମେ ଏବେ let's go ଘରତେ।
Let's go ଘର pay.
Monsters know how monsters learn. You kept my bones.
ତ ଏବେ ଦୋକାନ ଆସୁ, କ'ଣ ନେଇଯିବୁ? କ'ଣ ନେବୁ? ତାର ବିସ୍କୁଟ ଆଉ ବିସ୍କୁଟ ଇପି ଚାରିଟା ଦବ। ତ ଏବେ ସବୁ ଜିନିଷ ନେଇ ଆସିଲୁ ଯାହା ଆସିବା କଥା। ଏବେ ସିଧା ଘରକୁ ଚାଲ। ଖାଲି ପଖାଳ ଖାଇଛ, ଖାଲି
ନାହିଁ,
ଚିକେନ୍ ଟିକେ କରିଥିଲେ ଆଜି କ'ଣ ହେଇଥାନ୍ତା?
ପଇସା ନଥାଉ ଚିକେନ କରିବି। ପଇସା ମୁଁ ମନା କଲି?
ତୁ ବା ମନା କଲୁ। ଆଉ କ'ଣ?
କେତେ ମୁଁ ମୋ ପାଖରେ ପଇସା ନାହିଁ।
ହୁଁ, ଦଉନୁ 100 ଟଙ୍କା ଏଇଖିଣା ନେଇକି ଆସି ଖାଲି ଖାଇବୁ ତୁ।
ମୁଁ ବା ତୋତେ କହୁଥିଲି ଆଣିବାକୁ ଆଣିଲନି। ମୁଁ ବା ଖାଇସାରିଲିଣି, ମୁଁ ବା ପଇସା ଦେଇଲି।
ଖାଇସାରିଲେଣି ତମେ? ଆମର ସବୁ ପଖାଳ ଖାଇସାରିଲେଣି। ମୁଁ ଭାବୁଥିଲି ଆଜି ରବିବାର ଟିକେ ଚିକେନ୍ ଆଣିବୁ। ଆଉ ଗୋଟେ ତାର ଖାଲି କହୁଥିଲା ବିରିୟାନୀ।
ଯା ତ ବିରିୟାନୀ ନେଇ ଆସିବ, ଖାଇଦବା।
ଯାଉନ ବିରିୟାନୀ ନେଇ ଆସିବ, ଖାଇଦବ ନହେଲେ।
ପଇସା ଦେଉନୁ।
ମୁଁ ଖାଇମିନି କି ପଇସା ଦେମିନି।
ସେ ଛୁଆଟା
100 ଟଙ୍କା ଦେ। ଯାଉଛି ଖାଲି ଦୁଇଟା ବିରିୟାନୀ ନେଇ ପଳେଇ ଆସେ। ବେଣୁସୁ ନ ଗଲେ ପୁଣି ଚୁଇଁ ଶୋଇପଡ଼ିଥିବ। ପୁଣି ଟାଇମ୍ 8ଟା ବାଜିଲାଣି। ଯିବି ଖାଲି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସେ। ତେବେ ପାର୍ସଲ ନେଇ ଆସିଲି ବିରିୟାନୀ, ଚିଲି ଚିକେନ୍, ତା ସହିତ ଲଛା ପରଟା ଦୁଇଟା ଅଛି। କ'ଣ ଶୋଇପଡ଼ିଲୁଣି କି? ବେ ଆସୁନୁ ଭାଇ, ଏଟା ତୋରି ପାଇଁ ଯାଇକି ନେଇକି ଆଇନିବେ। ଏଟା ମନୁଆଟା ସେ। ହଁ, ଦୁଇଟା ଭଲ ଜିନିଷ ଅଛି ଖାଇବେ। ଆଉ ତ କହୁଥିଲୁ କାହିଁକି?
ସୁବିଧା ହେଲେ ମୁଁ ଟୋଟାଲ କାଖେଇନି।
ଭାଇ, ମୋତେ କହିଲୁ ମୁଁ ଯାଇ ନେଇକି ଆଇନି, ଏଇଖିଣା କହୁଛି ଇଚ୍ଛା ହଉନି। ଓହୋ, ରାଗିଛୁ। ଚୁଇଁ ପାଇଁ ଯାଇ ନେଇକି ଆସିଲି, ସେ ତାର ରଙ୍ଗ ହଉଛି, ରାଗିକି କହୁଛି ମୁଁ ଖାଇବିନି। ମୁଁ ଯାଇ ଖାଇଦିଏ, ତାପରେ ମୋତେ ଭୋକ ବି ଲାଗିଲାଣି। ତେବେ ଜଲ୍ଦି ଜଲ୍ଦି ଖାଇଦେବା ବିରିୟାନୀ, ତା ସହିତ ଚିଲି ଚିକେନ୍, ତା ସହିତ ଦୁଇଟା ଲଛା ପରଟା ବି ଅଛି। ତ ଗାଇଜ, ଏବେ ଖାଇ ପିଇକି ପଳେଇ ଆସିଲି। କ'ଣ ଚୁଇଁ ପାଇଁ ଯାଇ ନେଇକି ଆସିଲି, ସିଏ ତାର ଖାଇଲାନି, ରାଗିଛି। ତାର କ'ଣ ହେଇଛି ମୁଁ ବି ଜାଣିନି, ତାର ଖାଇଲାନି। ବାକି ମୋତେ ନିଦ ଜୋର ଲାଗିଲାଣି, ପୁଣି ଏଡ଼ିଟିଂ ବି କରିବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching,